ମହାଯୁଦ୍ଧର ମହାକଭରେଜ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି ଏବଂ ଘନେଇଲା ମହାଯୁଦ୍ଧ। ଆପଣଙ୍କ ନିକଟରେ ଆଉ କିଛି ବଡ଼ ଖବର ମୁଁ ରଖିବା ପାଇଁ ଯାଉଛି। ଯୁଦ୍ଧ ସମ୍ପର୍କିତ ଏହି ଖବର ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ପ୍ରଭାବିତ କରିବ ଏବଂ ଏହି ସମୟରେ ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଖାମନେଇଙ୍କ ମୃତ୍ୟୁ ପରେ ଘନେଇଲା ମହାଯୁଦ୍ଧ ଏବଂ ଏହି ସମୟରେ ଦୁଇ ପଟରୁ ଚାଲିଛି ଘନ ଘନ ଆକ୍ରମଣ। ଯେକୌଣସି ସମୟରେ ଯେକୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ। ବଡ଼ ବ୍ରେକିଂ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଖାମନେଇଙ୍କ ମୃତ୍ୟୁ ପରେ ଘନେଇଛି ମହାଯୁଦ୍ଧ, ଦୁଇ ପଟରୁ ଚାଲିଛି ଘନ ଘନ ଆକ୍ରମଣ। ଇରାନ ଆରମ୍ଭ କରିଛି ଅପରେସନ ପ୍ରତିଶୋଧ। ଖାମନେଇଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇଛି ଇରାନ ଏବଂ ଏହି ସମୟରେ ଇରାନ ଯେକୌଣସି ସମୟରେ ଯାହା ବି କରିପାରେ ଏବଂ ବିଭିନ୍ନ ସ୍ଥାନରେ ମିସାଇଲ ଆକ୍ରମଣର ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। ଇସ୍ରାଏଲ ଆମେରିକା ମିଶି ଇରାନକୁ ଧ୍ୱଂସ କରିବାର ଷଡ଼ଯନ୍ତ୍ର ରଖିଛନ୍ତି, କାରଣ ଗୋଟିଏ ପଟେ ଇରାନ ଏକୁଟିଆ ରହିଥିବା ବେଳେ ଆମେରିକା ଏବଂ ଇସ୍ରାଏଲ ମିଶି ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାର ଧମକ ମଧ୍ୟ ଦେବା ଆରମ୍ଭ କଲେଣି। 50 ଘଣ୍ଟାରେ 3800 ମିସାଇଲ ମାଡ଼ ହେଇସାରିଲାଣି। 3800, ପ୍ରାୟ 2ରୁ 2.5 ଦିନ ମଧ୍ୟରେ 3800 ଡ୍ରୋନ ମାଡ଼, 3800 ମିସାଇଲ ଡ୍ରୋନ ମିଶି ସବୁ ପ୍ରକାରର ଆକ୍ରମଣ ଏପର୍ଯ୍ୟନ୍ତ ହେଇସାରିଲାଣି। ଭିଜୁଆଲ ଗୁଡ଼ିକ ଆପଣ ଦେଖୁଛନ୍ତି ଏବଂ ଆପଣ ସାଧାରଣ ଭାବରେ ସେ ଖବର ଜାଣିଛନ୍ତି ଯେ କେମିତି ଆମେରିକା ଏବଂ ଇସ୍ରାଏଲ ମିଶି ଷଡ଼ଯନ୍ତ୍ର କରିବା ସହିତ ଖାମନେଇ ଏବଂ ତାଙ୍କ ପରିବାରର ପ୍ରାୟ ସମସ୍ତ ଲୋକଙ୍କ ସହିତ ଇରାନର ଡିଫେନ୍ସ ସିଷ୍ଟମକୁ ବର୍ବାଦ କରିବା ସହିତ ତାଙ୍କ ଦେଶର ବଡ଼ ବଡ଼ ବ୍ୟକ୍ତିତ୍ୱ ଯେଉଁମାନେ ଶାସନକୁ ପ୍ରଭାବିତ କରୁଥିଲେ ସେଇ କାର୍ଯ୍ୟଗୁଡ଼ିକ କରିଛନ୍ତି, ସେମାନଙ୍କୁ ସମୂଳେ ବିନାଶ କରିଛନ୍ତି। ତା ପରବର୍ତ୍ତୀ ବ୍ରେକିଂ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଉ ଗୋଟିଏ ବଡ଼ ଘଟଣା ଘଟିଛି। ଆମେରିକାର ବେସ୍କୁ ବାଛି ବାଛି ଟାର୍ଗେଟ କରୁଛି ଇରାନ, କାରଣ ପ୍ରତିଶୋଧର ନିଆଁରେ ଏବେ ଇରାନ ଜଳୁଥିବା ବେଳେ କୁଏତରେ ଆମେରିକାର ଏମ୍ବାସି ଉପରେ ବଡ଼ ଆକ୍ରମଣ ହୋଇଛି ଏବଂ ଏହି ଆକ୍ରମଣ ପରେ କୁହାଯାଉଛି ଜଣେ ସାଧାରଣ ଲୋକର ମୃତ୍ୟୁ ହୋଇଛି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଆମେରିକା ବେସ୍କୁ ବାଛି ବାଛି ଇରାନ ଟାର୍ଗେଟ କରୁଥିବା ବେଳେ କୁଏତରେ ଗୋଟିଏ ବଡ଼ ଘଟଣା ଘଟିଛି। କୁଏତ ଉପରେ ଯେତେବେଳେ ଆମେରିକାର ଏମ୍ବାସି ଉପରେ ଆକ୍ରମଣ ହୋଇଛି, ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। କେହି କାହାଠାରୁ ଏହି ସମୟରେ କମ୍ ନୁହନ୍ତି। ଇରାନ କହିଛି ଯେ ଆମେ ନଇବୁ ନାହିଁ ଏବଂ ଯାହା ଫଳରେ ଗୋଟିଏ ପରେ ଗୋଟିଏ ଏମ୍ବାସି ଉପରେ ଆକ୍ରମଣ ଚାଲିଛି ଏବଂ ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଶବ୍ଦ ମଧ୍ୟ ଶୁଭୁଛି। ମହାଯୁଦ୍ଧର ଆରମ୍ଭ ସମୟରେ ସିଧାସଳଖ ଭାବରେ ଆମେରିକାର ଗୋଟିଏ ପରେ ଗୋଟିଏ ବେସ୍ ଉପରେ ଆକ୍ରମଣ। ତା ପରବର୍ତ୍ତୀ ବଡ଼ ଖବର ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଇରାକରେ ଗୋଟିଏ ବଡ଼ ଘଟଣା ଘଟିଛି। ବଡ଼ ଖବର, ଇରାକର ତେଲ ଅଡ୍ଡା ଉପରେ ଇରାନର ଆକ୍ରମଣ। ଏହି ସମୟରେ ଇରାକର ତେଲ ଅଡ୍ଡା ଉପରେ ଇରାନ ଆକ୍ରମଣ କରିସାରିଛି ଏବଂ ତେଲ ଉପରେ ନିଆଁ ପଡ଼ିଲେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। ଭୟଙ୍କର ଭାବରେ ଜଳୁଛି ଇରାନର ତେଲ ଖଣି, ଭୟଙ୍କର ଭାବରେ ଜଳୁଛି। ନିଆଁ ଲିଭାଇବା ପାଇଁ ଜୋରଦାର ପ୍ରୟାସ ହେଉଥିବା ବେଳେ ଅଞ୍ଚଳ ଧୂଆଁ ଧୂଆଁ ହେଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିଛି ସମୟ ମଧ୍ୟରେ ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ସ୍କ୍ରିନରେ ତାର ଭିଜୁଆଲ ମଧ୍ୟ ଦେଖିପାରିବେ। ବଡ଼ ଆକ୍ରମଣ ହୋଇଥିବା ବେଳେ ଯେଉଁ କଥା ସାମ୍ନାକୁ ଆସିଛି ଯେ ଇରାକର ତେଲ ଆଡ୍ଡା ଉପରେ ଇରାନର ଆକ୍ରମଣ, ଭୟଙ୍କର ଭାବରେ ଜଳୁଛି ଇରାକର ତେଲ ଖଣି, ନିଆଁ ଲିଭାଇବାକୁ ଜୋରଦାର ପ୍ରୟାସ ହେଉଛି ଏବଂ ଇରାକ ଆକାଶରେ ଚାରିଆଡ଼େ ଧୂଆଁ ଧୂଆଁ ଦେଖିବା ପାଇଁ ମିଳୁଛି ଏବଂ ଏହି ଖବରଟିର ଭିଜୁଆଲ ମଧ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ତେଲ ଅଡ୍ଡା ଉପରେ ଆକ୍ରମଣ ଅର୍ଥାତ୍ ଏକ ବଡ଼ ସଂକେତ ଯେ ଯୁଦ୍ଧ ଏବେ ଥମିବାର ନାଁ ନେବ ନାହିଁ। ଶେଷ ବଡ଼ ଖବର ଆପଣଙ୍କ ନିକଟରେ ରଖିଛି ଏବଂ ଏ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ବଡ଼ ବ୍ରେକିଂ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଆଇଏଇଏ ପକ୍ଷରୁ ଇରାନକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଯେତେବେଳେ ଆଟମିକ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ଏତେ ଦିନ ଧରି ଇରାନ ପରମାଣୁ ଅସ୍ତ୍ର ତିଆରି କରୁଥିଲା ଏବଂ ଲୁଚି ଲୁଚି ପରମାଣୁ ଅସ୍ତ୍ର ତିଆରି କରୁଥିବା ବେଳେ ଆମେରିକା ମନରେ ସବୁବେଳେ ଦ୍ୱନ୍ଦ୍ୱ ଥିଲା, କିଛି ଗୋଟିଏ ବଡ଼ ଘଟଣା ଘଟିବ କି, ଏବଂ ଆଇଏଇଏ କହିଦେବା ପାଇଁ ଚାହିଁଛି ଯେ ପରମାଣୁ ଅଡ୍ଡା ଉପରେ ଆକ୍ରମଣର ଅର୍ଥ ରେଡିଏସନ। ରେଡିଏସନ ଅର୍ଥ ଯଦି ଇରାନରେ ରେଡିଏସନ ହେଉଛି ସେହି ସ୍ଥାନରେ ଲୋକମାନେ ବଞ୍ଚି ପାରିବେ ନାହିଁ। ଜାପାନର ହିରୋସୀମା ଏବଂ ନାଗାସାକିରେ କ'ଣ ହୋଇଥିଲା ଆପଣମାନେ ସେ କାହାଣୀ ଶୁଣିଛନ୍ତି ଏବଂ ଇରାନ ଉପରେ ଯେତେବେଳେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ଏବଂ ଆମେରିକା, ସେହି ସମୟରେ ଯଦି ରେଡିଏସନ ହେବାର ଆଶଙ୍କା ଆଇଏଇଏ କରୁଛି, ଅର୍ଥାତ୍ ଇରାନରେ କୌଣସି ଗୋଟିଏ ବି ମଣିଷ ବଞ୍ଚି ପାରିବେ ନାହିଁ। ମୋ ସହଯୋଗୀ ବିକ୍ରମକୁ ମୁଁ ଡାକିବା ପାଇଁ ଚାହିଁବି। ବିକ୍ରମ, ଏହି ସମୟରେ ପରମାଣୁ ଅଡ୍ଡାକୁ ନେଇକରି ବିଭିନ୍ନ ପ୍ରକାରରେ ଆଲୋଚନା କରାଯାଉଥିବା ବେଳେ ସତରେ ଆମେ କହିପାରିବା କି ଯେ ଇରାନରେ ଥିବା ପରମାଣୁ ଆଡ୍ଡା ଉପରେ ଯଦି ଆକ୍ରମଣ ହୁଏ, ଇରାନରେ ଜଣେ ହେଲେ ବି ବଞ୍ଚିବେ ନାହିଁ।
ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ ଆଇଏଇଏ ଯୋର ବୈଠକ ବସିଥିଲା, ଗୋଟେ 38 ଜଣିଆ ବଡି ଯିଏକି ଆଇଏଇଏ କୁ ମେଣ୍ଟେନ୍ କରେ ଏବଂ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ଯେଉଁ ଆଇଏଇଏ ରହିଛି, ଇଏ ସାରା ବିଶ୍ୱରେ ଥିବା ପରମାଣୁ ଶକ୍ତି କେନ୍ଦ୍ର ଗୁଡ଼ିକର ଉପରେ ନଜର ରଖେ ଯେ କିଏ କ'ଣ କରୁଛି। ଏବଂ 2015 ମସିହା ଠାରୁ ଇରାନରେ ଯେଉଁ ପାରମାଣବିକ କାର୍ଯ୍ୟକ୍ରମ ଚାଲିଛି ତା ଉପରେ ନଜର ରଖିଥିଲା। ବର୍ତ୍ତମାନ କ'ଣ ହେଇଛି ନା, ଯିଏ ଇରାନରେ ଯିଏ ଇରାନ ପକ୍ଷରୁ ଯିଏ ରାଷ୍ଟ୍ରଦୂତ ଅଛନ୍ତି ଆଇଏଇଏରେ ରାଜି ନାଜିଫି, ସିଏ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଇରାନର ଯେଉଁ ନତାଞ୍ଜ ସେଣ୍ଟର ରହିଛି ତା ଉପରେ ଆମେରିକା ଓ ଇସ୍ରାଏଲ ଆଟାକ୍ କରିଛନ୍ତି, ତେଣୁ ରେଡିଏସନ ବ୍ୟାପି ଯାଇଛି, ତେଣୁ ଆଟାକକୁ ବନ୍ଦ କରିଦିଆଯାଉ। ଏବେ ଆଇଏଇଏ କହିବା କଥା ହେଉଛି ହୁଏତ ୟା ଡବଲ ଗେମ୍ ହେଇଥାଇପାରେ ଯେ ଇରାନ ମିଛରେ ଏମିତି କହିଛି।
ରେଡିଏସନ ହେଇପାରେ। ମୁଁ ସେ ବ୍ରେକିଂକୁ ଟିଭିକୁ ପୁଣି ଥରେ ଆଣିବା ପାଇଁ ଚେଷ୍ଟା କରିବି ଯେ ଯେଉଁ ସମୟରେ ଆଇଏଇଏ ର କଥା କୁହାଯାଉଛି, ବିକ୍ରମ, ଯେଉଁ ଖବର ଆପଣ ଦଉଥିଲେ ଗୋଟିଏ ପରେ ଗୋଟିଏ ଯେ ଇରାନର ପରମାଣୁ ଆଡ୍ଡା ଉପରେ ଆକ୍ରମଣର ସମ୍ଭାବନା ରହୁଥିବା ବେଳେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ନେଇ ଆଲର୍ଟ କରାଯାଇଛି। ବିକ୍ରମ, ସେଇ କଥା କହିବି, ରେଡିଏସନ ହେଲେ ଇରାନରେ କଣ ହବ?
ଦେଖନ୍ତୁ, ଯଦି ରେଡିଏସନ ହୁଏ, ଏଇ ଯେଉଁ ନତାନ ସେଣ୍ଟର ଅଛି, ଏ ନତାନ ସେଣ୍ଟର ହେଉଛି ଇରାନର ମୁଖ୍ୟ ସେଣ୍ଟର, ମୁଖ୍ୟ ପରମାଣୁ କେନ୍ଦ୍ର। ଫର୍ଦୋ ବି ଅଛି ଆପଣଙ୍କର, ତେହରାନରେ ବି ସେଣ୍ଟର ରହିଛି ଯୋଉଠିକି ଟେଷ୍ଟିଂ କରାଯାଏ। କିନ୍ତୁ ନତାନ ସେଣ୍ଟରରେ କ'ଣ ହୁଏ ନା, ଏଠି ୟୁରାନିୟମ ଏନରିଚମେଣ୍ଟ ହୁଏ। ଫ୍ୟୁଜନ ପଦ୍ଧତିରେ ୟୁରାନିୟମକୁ ପରମାଣୁ ବୋମାରେ ପରିଣତ କରିବା ପାଇଁ ଯେଉଁ ଫ୍ୟୁଜନ ପଦ୍ଧତି ରହିଛି, ସେଇ ପଦ୍ଧତି ପ୍ରୟୋଗ କରାଏ, ତାକୁ ଗ୍ୟାସରେ ପରିଣତ କରିକି। ଯଦି ଏଇଟା ଲିକ୍ ହେଇଯାଏ, ଯଦି ରେଡିଏସନ ହେଇଯାଏ, ଯଦି ବୋମ୍ବାର୍ଡମେଣ୍ଟ ବା ମିସାଇଲ ଦ୍ୱାରା ଆଟାକ୍ ହୁଏ, ତାହେଲେ ୟାର ରେଡିଏସନ, ଇଏ ଯେହେତୁ ଏଇଟା ସେଣ୍ଟରରେ ଇରାନର ମଝି ଜାଗାରେ ଅବସ୍ଥିତ ଅସ୍ଫାନ ପ୍ରଦେଶରେ, ପୁରା ଦେଶରେ ହୁଏତ ବ୍ୟାପି ଯାଇପାରେ ଏବଂ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇବେ। ଏବଂ ଯେହେତୁ ଏଇଟା ଗୋଟେ ଗ୍ୟାସିଫାଏଡ ଏନରିଚମେଣ୍ଟ ସେଣ୍ଟର, ଗ୍ୟାସରେ ମାନେ ବାୟୁମଣ୍ଡଳରେ ବ୍ୟାପିଯିବ ରେଡିଏସନ, ଯାହାଫଳରେ ଅତ୍ୟଧିକ କ୍ଷୟକ୍ଷତି ହେବ ଏବଂ ସେତେବେଳେ କେବଳ ଇରାନ ନୁହେଁ।
ବିକ୍ରମ, ଶେଷରେ ଗୋଟିଏ କଥା ଆମେ ପ୍ରାୟ ଗୋଟିଏ ଦେଢ଼ ମିନିଟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କୁହାଯାଉଛି ଯେ ଇରାନ ଏକୁଟିଆ ଠିଆ ହେଇଛି, କାରଣ ରୁଷ ଏବଂ ଚାଇନା କେବଳ କହିକିରି ଚୁପ୍ ରହିଯାଇଛନ୍ତି।
ଆଜ୍ଞା, ହଁ ଆଜ୍ଞା।
ଅନ୍ୟପଟେ ଅନେକ ଗୁଡ଼ିଏ ଦେଶ ରହିଛନ୍ତି ଯେଉଁମାନେ ବାଧ୍ୟ ଆମେରିକାକୁ ସପୋର୍ଟ କରିବା ପାଇଁ। ଇରାନ ଏକୁଟିଆ ହେବା ପରେ ବି ଅସ୍ତ୍ରତ୍ୟାଗ କାହିଁକି କରୁନି?
ଦେଖନ୍ତୁ, ଇରାନ ଅସ୍ତ୍ରତ୍ୟାଗ ନ କରିବା କାରଣ ପଛରେ ହେଉଛି ଇରାନର ଗୋଟେ ମିସାଇଲ ଭଣ୍ଡାର ରହିଛି, ପାଖାପାଖି 30,000 ମିସାଇଲ ରହିଥିବା ନେଇକି ସେ ଦାବି କରୁଛି। କେତେ ସତ କେତେ ମିଛ ଆମେ କେବଳ ତାର ଭିଜୁଆଲ ମାତ୍ର ଦେଖିଛୁ। ଏବଂ ଦ୍ୱିତୀୟ କଥା ହେଉଛି ଇରାନର ତୈଳ ଭଣ୍ଡାର ବା ପାଖାପାଖି ଏବେ ବି ଟପ୍ 10 ତୈଳ ଯେଉଁ ଉତ୍ପାଦନକାରୀ ଭିତରେ ଇରାନ ରହୁଛି। ଏବଂ ପାଖାପାଖି ଯଦି ଆମେ କହିବା ମାନେ ଗୋଟେ ପ୍ରକାରର ପର ଡେ 1 ବିଲିୟନ ବାରେଲ ତୈଳ ସେ ରପ୍ତାନି କରୁଛି। ତେଣୁ ଏଇ ଦୁଇଟା ଶକ୍ତି ବଳରେ ସେ ବର୍ତ୍ତମାନ ଲଢୁଛି ଏବଂ ହୁଏତ ଯୋଉଥିପାଇଁ ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ତାର ତୈଳକୂପ ଗୁଡ଼ିକରେ ଆଟାକ୍ ହେଲାଣି, ତେଣୁ ନିହାତି ଭାବରେ ଯଦି ଏଇଟାକ ହେଇଯାଏ, ତୈଳକୂପର ପ୍ରଡକ୍ସନ ବନ୍ଦ ହେଇଯାଏ ଏବଂ ମିସାଇଲ ଭଣ୍ଡାର ଉପରେ ଆଟାକ୍ ହେଇଯାଏ, ତାହେଲେ ଖୁବ୍ ଶୀଘ୍ର ସେ ନିହାତି ଭାବରେ ନଷ୍ଟ ହେଇପାରିବ। ଏବଂ ବର୍ତ୍ତମାନ ଯୋଉ ଭିଜୁଆଲ କଥା ଅଛି ଆଜ୍ଞା,
ଯଦି ଯୁଦ୍ଧ ଯଦି ଆଗକୁ ଚାଲେ ଆଉ ଇରାନ ଯଦି ଏକୁଟିଆ ହେଇଯାଏ, କୌଣସି ରୁଷ ଚାଇନା ଆସିକି ତାକୁ ହେଲ୍ପ ନ କରେ, ତାହେଲେ ଇରାନ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ପାଇବାର ଏକ ସମ୍ଭାବନା ରହିଛି। ବିକ୍ରମ।
ଦେଖନ୍ତୁ, ଆସିକିରି ସପୋର୍ଟ କଲେ ବି ଇରାନ ବର୍ତ୍ତମାନ ଧ୍ୱଂସ ପାଇଯିବ। ଆପଣ ଦେଖନ୍ତୁ ଏଇଥିପାଇଁ, କାରଣ ଇରାନ ଯୋଉ ଜାଗାରେ ରହିଛି ତା ଚାରି ପାଖରେ ସବୁଯାକ ଆମେରିକାନ ବେସେସ୍ ରହିଛି ଏବଂ ଆମେରିକାନ ବେସ୍ରେ ଏୟାର ବେସ୍ ଅଛି, ନାଭାଲ ବେସ୍ ଅଛି ଏବଂ ଦୁଇ ଦୁଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଲାଷ୍ଟ 10 ଦିନରେ କରାହେଇଛି ଯେ ଦୁଇ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ସେ ଦୁଇଟା ଆସିକି ରହିଛି ଏବଂ ସେ ଦୁଇଟା 50-50 ହଜାର ସୈନ୍ୟଙ୍କୁ ନେଇକି ଆସିଛି।
ଆଜ୍ଞା,
ତେଣୁ ଚିନ୍ତା କରନ୍ତୁ ଯେ ଇରାନ ଚାରି ପାଖରେ ବର୍ତ୍ତମାନ ଆମେରିକା ଘେରାବନ୍ଦୀ କରିସାରିଲାଣି।
ଘେରାବନ୍ଦୀ କରିସାରିଛି। ଏବଂ ଏହି ସମୟରେ ଯୁଦ୍ଧ ସମ୍ପର୍କିତ ଅନେକ ଗୁଡ଼ିଏ ଖବର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରିବେ ଏବଂ ଯୁଦ୍ଧର ବଡ଼ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ସମୟ।